ମୁଁ ବୁଝିପାରିଲିନି, ମନ୍ତ୍ରୀ କହୁଛନ୍ତି ଟିକେ ଜଲ୍ଦି ସାରନ୍ତୁ, ଏ ଉଦ୍ୟୋକ୍ତା କହୁଛନ୍ତି ଟିକେ ଲମ୍ବାନ୍ତୁ। ମୁଁ ଆଉ 2 ମିନିଟ୍ 4 ମିନିଟ୍ କହିଲି ଏବଂ ଶେଷରେ ଯେତେବେଳେ କହୁଛି, କହିବାକୁ ଯାଉଛି, ଦୌଡ଼ି ଦୌଡ଼ି ଆଣିଲା, ସାର୍ ଟିକେ ଲମ୍ବାନ୍ତୁ ଲମ୍ବାନ୍ତୁ, ମାଉଁସ ସିଝି ନାହିଁ। ତେଣୁ ତାର ଭିତରେ କିଛି ଦୋଷ ନାହିଁ। ଆପଣ ସାରିଦେଲା ପରେ ଆପଣ ଯେତେବେଳେ ମାଉଁସ ଖାଇବାକୁ ଭୋଜି କରିଛୁ ଆମେ, ଆପଣଙ୍କୁ ଖାଇବାକୁ ଦେବାକୁ କଲେ ସେ ମାଉଁସଟା ବର୍ତ୍ତମାନ ସିଝି ନାହିଁ, ଆଉ ଅଧଘଣ୍ଟେ ଲାଗିବ। ଆପଣ ଲମ୍ବେଇଲେ ଯାଇ ଆମେ ସମସ୍ତେ ମୁକ୍ତି ପାଇପାରିବା। ଆଜିର ଯାତ୍ରା କଳାକାର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ମୋର ସେଇ ଅନୁଭବଟି ମନେ ପଡ଼ିଲା, ପାଖାପାଖି କଥା, ଟିକେ ଲମ୍ବାନ୍ତୁ। ମୁଁ ଆଉ ଲମ୍ବେଇ ପାରୁନାହିଁ, କିନ୍ତୁ ଆଉ ଅଧିକ ରହିବି ମଧ୍ୟ ପାରୁନାହିଁ, ସେଥିପାଇଁ ମୋତେ କ୍ଷମା ଦେବେ। ବନ୍ଦେ ଉତ୍କଳ ଜନନୀ। ମୁଁ ଯେତେବେଳେ ଯାତ୍ରା ପାର୍ଟିର ମାଲିକ ହେଲି, ମୁଁ ଜାଣିଲି କାହାର ଦାମ କେତେ। ସ୍ୱାଭାବିକ ଭାବରେ ମୁଁ ଏଠି କହିବା ଉଚିତ ମନେ କରୁନାହିଁ, ସବୁଠାରୁ ବେଶୀ ପଇସା ପାଏ କିଏ? ଦୈତାରୀ ପଣ୍ଡା, ଖଳନାୟକ। ତା ତଳକୁ କିଏ? ଆପଣ ଭାବୁଥିବେ କିଏ ହେଇଥିବ। କମ୍ପିଟିସନ୍ ଥାଏ ଦି ଜଣଙ୍କ ଭିତରେ, ନାୟିକା ନହେଲେ କାହାକୁ କ'ଣ ତାକୁ ଓଡ଼ିଆରେ କହିବା ତାକୁ, ନା ନା, କମେଡ଼ିଆନର ହାସ୍ୟ ଅଭିନେତା। ଏ ଦି ଜଣଙ୍କ ଭିତରେ କମ୍ପିଟିସନ୍, ନାୟିକା ତା ତଳକୁ ହାସ୍ୟ ଅଭିନେତା। ସବୁଠାରୁ ବେଶୀ କମ୍ ପଇସା କିଏ ପାଏ? ହିରୋ ବା ନାୟକ। ତାକୁ ଯଦି ଜ୍ୱର ହେଇଯିବ ସେଦିନ ଯାତ୍ରା ମାଡ଼ ହେବ ନାହିଁ। ସେ ଡ୍ୟାନ୍ସ ପାର୍ଟିରୁ କାହାକୁ ସ୍ନୋ ପାଉଡ଼ର ଲଗେଇ ହିରୋ କରିଦେଲେ ଚଳିବ। କିନ୍ତୁ ଖଳନାୟକ ଯଦି ଜ୍ୱର ହେଇଯିବ ତାହେଲେ ଅସମ୍ଭବ ଅସୁବିଧା ହେଇଯିବ। ସତ କି ମିଛ ଆପଣ ଜାଣିଥିବେ। କିନ୍ତୁ ସେଇ ଅନୁସାରେ ତାଙ୍କର ଦରମା ମଧ୍ୟ ଠିକ୍ ହୁଏ। ମୋ ମନକୁ ଯେଉଁଟା ବାଧିଛି ଅସ୍ମିତାର, ଯେଉଁ ଜାତିର ନାୟକଟି ଖଳନାୟକ ବା ଏହା ଗୋଟିଏ ନାୟକ ବିହୀନ ଜାତି, ଯେଉଁମାନେ ଖଳନାୟକମାନଙ୍କୁ ଅଧିକ ପସନ୍ଦ କରନ୍ତି ଆଉ ନାୟକମାନଙ୍କୁ ସବା ପଛକୁ ରଖନ୍ତି, ସେ ଜାତି ଗୋଟିଏ ଉଚିତ ଜାତି ନୁହେଁ। କିନ୍ତୁ ଯେଉଁ ବନ୍ଧୁମାନେ ଏ ମଞ୍ଚକୁ ତିଆରି କରିଛନ୍ତି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଗତକାଲିର ଯାତ୍ରା କରିବା ପରେ ରାତି ନିଦ୍ରା କଟିବା ପରେ ଆଜି ଯେଉଁ କଳାକାର ବନ୍ଧୁମାନେ ଏଠି ଉପସ୍ଥିତ ରହି ସମ୍ମାନ ନେବା ପାଇଁ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ କ'ଣ କହି ମୁଁ ମୋ ମୁଖ୍ୟ ଅତିଥିର ଭୂମିକାକୁ ଠିକ୍ ଭାବରେ ନିର୍ବାହ କରିପାରିବି ତାହା ମୁଁ ନିଷ୍ପତ୍ତି ନେଇପାରୁନାହିଁ। ସମୟ ଅତିକ୍ରାନ୍ତଟା ଯାତ୍ରା ଜଗତକୁ ବିଶେଷ ବାଧେ ନାହିଁ, କାରଣ ଯେତେ ଲମ୍ବିବ ସେତେ ଭଲ। ସକାଳ ନହେଲା ପର୍ଯ୍ୟନ୍ତ ଯାତ୍ରା ସରିବ ନାହିଁ। ତେଣୁ ସେଇ ନ୍ୟାୟରେ ହୁଏତ ଆପଣମାନେ ଅଛନ୍ତି। ତେଣୁ ଆମେ ଯେଉଁମାନେ ସେ ଦୁନିଆରୁ ବାହାରି ଆସିଲୁଣି, ଆମକୁ ଅନ୍ୟ କାମ ଟିକେ ଚାପ ପକାଉଛି ବୋଲି ହଠାତ୍ ଆମେ ସେଥିରେ ଖାପ ଖାଇ ପାରୁନାହୁଁ। ମୁଁ କେବଳ ମନେ ପକାଇ ଦେବାକୁ ଚାହେଁ ଯେ କେଉଁ ପରିସ୍ଥିତିରେ ମୁଁ ଯାତ୍ରା ଜଗତ ସହିତ ସମ୍ପୃକ୍ତ ହେଲି ଏବଂ ପୁଣି କେଉଁ ପରିସ୍ଥିତିରେ ଆଜି ଦୂରେଇ ଯାଇଛି। ଏବଂ ଆଜି ଆପଣମାନଙ୍କୁ ଦେଖି ସେ କଥା କହିବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛି ଯେ ସୁରକ୍ଷା ମଞ୍ଚ ଯଦି ପ୍ରକୃତରେ କରିଛନ୍ତି, କିଏ ସୁରକ୍ଷା ଦେଇପାରିବ, ସୁରକ୍ଷା କେଉଁଠୁ ମିଳିବ ବା କେଉଁଥିପାଇଁ ମିଳିବ, ସେ ସମ୍ପର୍କରେ ଆମର ସ୍ପଷ୍ଟ ଧାରଣା ବା ବିଚାର ଏକଦମ ସ୍ପଷ୍ଟ ହେବା ଉଚିତ। କାହାଠାରୁ ସୁରକ୍ଷା ପାଉଛନ୍ତି? ମା ଯଦି ପିଲାମାନଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିବ ବା ଅବହେଳା କରିବା ପାଇଁ ଚେଷ୍ଟା କରିବ, ପିଲାଟି ସୁରକ୍ଷା ଖୋଜିବ କେଉଁ ପଣତ କାନିରେ? ଏ ସମ୍ପର୍କରେ ମଧ୍ୟ ବିଚାର ଦରକାର ଅଛି। ମୁଁ ସମୟ ନାହିଁ, ତେଣୁ ଅନେକ କଥା କହିବାକୁ ଚାହିଁଥାନ୍ତି। ଗୋଟିଏ କଥା, ଗୋଟିଏ ଅନୁଭବରୁ ମୋ ଯାତ୍ରା ଜଗତ ସହିତ ସମ୍ପର୍କ ହେଇଥିଲା। ସେ ଅନୁଭବଟି ହେଲା 84-85 ମସିହାର କଥା। ବିଦେଶରେ ବହୁ ବର୍ଷ ରହି ଓଡ଼ିଶାଠାରୁ ଦୂରେଇ ଯାଇ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଫେରି ଆସିଲି, ଖବରକାଗଜ ପ୍ରକାଶ କରିବାକୁ ଆରମ୍ଭ କଲି। ଏଇ ଯେଉଁ ଫେବୃଆରୀ ମାସରେ ଯେଉଁ ମେଳା ହୁଏ କେଉଁଠି, ଆମର ଖଣ୍ଡଗିରି ଛକରେ, ସେଇଠି ଯାତ୍ରା ଉତ୍ସବ ସବୁ ହେଉଥାଏ। ମୁଁ ହଠାତ୍ କ'ଣ ଏ ଯାତ୍ରା ଉତ୍ସବ ବୋଲି ଜାଣିବା ପାଇଁ ଚାଲି ଯାଇଥିଲି। ଏବେ ବି ମୋର ମନେ ଅଛି, ଦୂରଦର୍ଶନ ଭୁବନେଶ୍ୱର ଶୀର୍ଷକ ଏକ ନାଟକ ମଞ୍ଚସ୍ଥ ହେଉଥାଏ ସେ ଯାତ୍ରା ପାର୍ଟିର। ସେଥିରେ ଆମର ଖଳନାୟକ, ଠିକ୍ କହୁଛି ବୋଲି ଭାବୁଛି, ଭୋଳବାବୁ ବୋଧେ ଥିଲେ। କିନ୍ତୁ ସେ କଥା ପରବର୍ତ୍ତୀ ସମୟରେ ଖଳନାୟକ ଦୈତାରୀ ପଣ୍ଡାଙ୍କର ଅଭିନୀତ ନାଟକ ମଧ୍ୟ ମୁଁ ଦେଖିଲି। ସେଇ ନାଟକରେ ମୋତେ ଯେଉଁ କଥାଟି ଗଭୀର ଭାବରେ ପ୍ରଭାବିତ କଲା, ଓଡ଼ିଶାକୁ ବହୁତ ଦିନ ହେଲା ନ ଦେଖି ପରବର୍ତ୍ତୀ ସମୟରେ 4 ଘଣ୍ଟା କାଳ, 4 ଘଣ୍ଟାରୁ 5 ଘଣ୍ଟା କାଳ ନାଟକର ଅଭିନେତାମାନେ ମଞ୍ଚରେ ପଶୁଥାନ୍ତି, ବାହାରି ଯାଉଥାନ୍ତି। ଆଖି ମିଟିକା ମାରିବା ପାଇଁ ଦର୍ଶକକୁ ମଧ୍ୟ ସୁଯୋଗ ଦେଉନଥାନ୍ତି। ମୁଁ ସିନେମା ଜଗତ ସହିତ ସମ୍ପୃକ୍ତ ଥିଲି ଆଗରୁ, ସିନେମା ଜଗତ ସହିତ ଜାଣିଥିଲି, ଗୋଟିଏ ସିନେମା କଳାକାରକୁ ଯେତିକି ସମ୍ମାନ ମିଳେ, ସେ ଗୋଟିଏ ସିନ୍ ଯାହାକୁ ଆପଣ ପରଦାରେ ଦେଖନ୍ତି, ତାକୁ କ୍ଲିଅର କରିବା ପାଇଁ 20 ଥର ତାକୁ ଟେକ୍ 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 ହୋଇ ହେଉଥିବ। ଏଇ ଯାତ୍ରା କଳାକାରମାନଙ୍କୁ ଥରଟିଏ ବି ଟେକ୍ ନାହିଁ, ଆସିବ, ସଂଳାପ କରିବ ଆଉ ଚାଲିଯିବ। ତେଣୁ କିନ୍ତୁ ସେଇ ଅନୁପାତରେ ଯାତ୍ରାର ଯିଏ କଳାକାର, ସେ ଯେତିକି ସମ୍ମାନ ପାଉଛି, ଟେଲିଭିଜନ ପରଦାରେ ବା ଆମର ସିନେମା ପରଦାରେ ସମ୍ମାନ ପାଉଥିବା କଳାକାରମାନେ ତାଠାରୁ 20 ଗୁଣ ଅଧିକ। ମୁଁ ତାଙ୍କ ଯୋଗ୍ୟତା ଆପଣଙ୍କ ଯୋଗ୍ୟତା ବିଷୟରେ ତୁଳନା କରିବାକୁ ଚାହେଁ ନାହିଁ, କିନ୍ତୁ ଯାତ୍ରା କଳାକାରମାନଙ୍କୁ ଯେତିକି ସମ୍ମାନ ମିଳିବା କଥା ତାହା ମିଳେ ନାହିଁ। 365 ଦିନରୁ ସେମାନେ ମାସେ ହେଲା ଆଖଡ଼ା, ଆଉ ଦୁଇ ଭାଗରେ ବିଭକ୍ତ ଖରା ରଜ ଛୁଟିକୁ ଆପଣଙ୍କର ଶୀତ ଛୁଟି, 2 ମାସ ଅତି ବେଶୀରେ ଛୁଟି, ବାକି 300 ଯାହାକୁ କହନ୍ତି 5 ଦିନ ଆପଣ କେଉଁଠି ସ୍କୁଲ ବାରଣ୍ଡାରେ, କେଉଁଠି ଧର୍ମଶାଳାରେ, କେଉଁଠି କାହା ଘରେ, ଏଇଭଳି ଭାବରେ କଟେଇ ଆପଣମାନେ ଲୋକଙ୍କ ମନୋରଞ୍ଜନ କରନ୍ତି। ଇଏ ହେଲା ଗୋଟିଏ ଯାତ୍ରା କଳାକାରର ଜୀବନ ଏବଂ ତାଙ୍କ ଜୀବନ, ଯାତ୍ରା ଜୀବନ କିପରି ଆରମ୍ଭ ହୋଇଛି ସେ ବିଷୟରେ ଗୋଟିଏ ଗୋଟିଏ ନଭେଲ ହେବ, ଉପନ୍ୟାସ ହେବ। କିଏ କେଉଁ ପରିସ୍ଥିତିରେ ପଡ଼ି ଘରୁ ବାହାରି ଆସି, ଝିଅଟିଏ ହେଉ କିମ୍ବା ପୁଅଟିଏ ହେଉ, ଯାତ୍ରା କରି ଆଜି ସୁନାମ ଅର୍ଜନ କରିଥିବା ମନୋରଞ୍ଜନ କାର୍ଯ୍ୟକ୍ରମରେ ରହିଛି। ଦ୍ୱିତୀୟ କଥାଟି ଯେଉଁଠି ଯାତ୍ରା କଳାକାରମାନେ ବୁଝନ୍ତି ନାହିଁ, ସେମାନେ ବୁଝିବା ଦରକାର ଟିକେ। ଯାହା କହୁଥିଲେ ଉତ୍ସବ ବାବୁ, ଅହଙ୍କାର କଲେ କିଭଳି ତାର ଫଳ ଫଳେ, ଗତ ସରକାର ତ ଟିକେ ବୁଝିଛି, ଏ ଗତ ନିର୍ବାଚନରେ ଅହଙ୍କାରର ପରାଜୟ ହେଇଛି, କିନ୍ତୁ ଅସ୍ମିତାର ବିଜୟ ହେଇନାହିଁ। ଯାତ୍ରା ଓଡ଼ିଆ ଅସ୍ମିତାର ଅନ୍ୟତମ ପ୍ରମାଣ ଏବଂ ପରିଚୟ। କିନ୍ତୁ ଓଡ଼ିଆ ଅସ୍ମିତାକୁ ଯଦି ଆମେ ଯାତ୍ରା ଜଗତ ସହିତ ତୁଳନା କରିବା ବା ଯାତ୍ରା ଜଗତକୁ ଓଡ଼ିଆର ଅସ୍ମିତାର ଅନ୍ୟତମ ସଂକେତ ହିସାବରେ ନେବା, ତାହେଲେ ଆମକୁ ନିଜେ ଟିକେ ଗମ୍ଭୀରତାର ସହିତ ବିଚାର କରିବାକୁ ପଡ଼ିବ ଯେ ଆମେ ଯେଉଁ କଥା ଗୁଡ଼ିକୁ ଉପସ୍ଥାପିତ କରୁଛୁ ତାହା ଓଡ଼ିଆ ଅସ୍ମିତା ଯୋଗ୍ୟ ଉପସ୍ଥାପନା କି ନୁହେଁ। ମୁଁ ଆଉ ଅଧିକ ସେ ବାଟକୁ ଯିବାକୁ ଚାହେଁ ନାହିଁ। ଯାତ୍ରାର କଳାକାରମାନେ ମୋତେ ସିନା ପ୍ରଭାବିତ କଲେ, କିନ୍ତୁ ଯାତ୍ରାର ଆଉ ଗୋଟିଏ ଦିଗ ମୋତେ ଆଦୌ ପ୍ରଭାବିତ କରିନାହିଁ। ସେ କଥାଟି ହେଲା, ମୁଁ ଯେତେବେଳେ ଯାତ୍ରା ପାର୍ଟିର ମାଲିକ ହେଲି, ମୁଁ ଜାଣିଲି କାହାର ଦାମ କେତେ। ସ୍ୱାଭାବିକ ଭାବରେ ମୁଁ ଏଠି କହିବା ଉଚିତ ମନେ କରୁନାହିଁ, ସବୁଠାରୁ ବେଶୀ ପଇସା ପାଏ କିଏ? ଦୈତାରୀ ପଣ୍ଡା, ଖଳନାୟକ। ତା ତଳକୁ କିଏ? ଆପଣ ଭାବୁଥିବେ କିଏ ହେଇଥିବ।
ଥାଏ ଦି ଜଣଙ୍କ ଭିତରେ, ନାୟିକା ନହେଲେ କାହାକୁ କ'ଣ ତାକୁ ଓଡ଼ିଆରେ କହିବା ତାକୁ, ନା ନା, କମେଡ଼ିଆନର ହାସ୍ୟ ଅଭିନେତା। ଏ ଦି ଜଣଙ୍କ ଭିତରେ କମ୍ପିଟିସନ, ନାୟିକା ତା ତଳକୁ ହାସ୍ୟ ଅଭିନେତା। ସବୁଠାରୁ ବେଶୀ କମ୍ ପଇସା କିଏ ପାଏ? ହିରୋ ବା ନାୟକ। ତାକୁ ଯଦି ଜ୍ୱର ହେଇଯିବ, ସେଦିନ ଯାତ୍ରା ମାଡ଼ ହେବ ନାହିଁ। ସେ ଡ୍ୟାନ୍ସ ପାର୍ଟିରୁ କାହାକୁ ସ୍ନୋ ପାଉଡ଼ର ଲଗେଇ ହିରୋ କରିଦେଲେ ଚଳିବ। କିନ୍ତୁ ଖଳନାୟକ ଯଦି ଜ୍ୱର ହେଇଯିବ, ତାହେଲେ ଅସମ୍ଭବ ଅସୁବିଧା ହେଇଯିବ। ସତ କି ମିଛ ଆପଣ ଜାଣିଥିବେ। କିନ୍ତୁ ସେଇ ଅନୁସାରେ ତାଙ୍କର ଦରମା ମଧ୍ୟ ଠିକ୍ ହୁଏ। ମୋ ମନକୁ ଯେଉଁଟା ବାଧିଛି ଅସ୍ମିତାର, ଯେଉଁ ଜାତିର ନାୟକଟି ଖଳନାୟକ ବା ଏହା ଗୋଟିଏ ନାୟକ ବିହୀନ ଜାତି, ଯେଉଁମାନେ ଖଳନାୟକମାନଙ୍କୁ ଅଧିକ ପସନ୍ଦ କରନ୍ତି ଆଉ ନାୟକମାନଙ୍କୁ ସବା ପଛକୁ ରଖନ୍ତି, ସେ ଜାତି ଗୋଟିଏ ଉଚିତ ଜାତି ନୁହେଁ। ଇଏ ଗୋଟିଏ ଯାତ୍ରା ଜଗତ ଇଏ ଭୁଲ ଶିକ୍ଷା ଦେଇଛି। କିନ୍ତୁ ଲୋକଙ୍କୁ ଯାହା ଭଲ ଲାଗେ, ଏବେ ଆଉ କିଛି ଭଲ ଲାଗୁଛି, ସେଥିପାଇଁ ସେମାନଙ୍କ ମୂଲ୍ୟ ବଢ଼ୁଛି। ତେଣୁ ଓଡ଼ିଆ ଅସ୍ମିତା ବିଷୟରେ ଯେଉଁମାନେ ଆଲୋଚନା କରୁଛନ୍ତି, ଏ ସମ୍ପର୍କରେ ସଚେତନ ହେବା ଦରକାର। ଯାତ୍ରା ଜଗତରେ ଆଉ ଗୋଟିଏ ଅନୁଭବ ଆପଣଙ୍କୁ ବାଣ୍ଟିବାକୁ ମୁଁ ଚାହୁଁଛି, ଯେଉଁ ସୁରକ୍ଷା ମଞ୍ଚ ବାଲା ବିଷୟରେ ଦୃଷ୍ଟି ଦେବେ। ଯାତ୍ରା ଜଗତର ସବୁଠାରୁ ବଡ଼ ଦିଗଟି ଏମାନେ ବୁଝିନାହାନ୍ତି ବା ସେ ବିଷୟରେ ଯୁକ୍ତି କରୁନାହାନ୍ତି, ଯେଉଁଥିପାଇଁ କି ମୁଁ ଯୁକ୍ତି ବାଢ଼ୁଥିଲି। କେବଳ କଳାକାରମାନେ ଯେ ଅବହେଳିତ ହେଉଛନ୍ତି ତାହା ନୁହେଁ, ଓଡ଼ିଶାର ରଙ୍ଗମଞ୍ଚ ନୁହେଁ, ଓଡ଼ିଶାର ଯେଉଁ ମଞ୍ଜ ଯାହାକୁ କହନ୍ତି ମନୋରଞ୍ଜନ ଶିଳ୍ପ, ସମସ୍ତେ ଆଜି ଶିଳ୍ପ ଭାଷାରେ କଥାବାର୍ତ୍ତା ହେଉଛନ୍ତି। ମନୋରଞ୍ଜନ ଶିଳ୍ପଟି ଯଦି 100 ଟଙ୍କାର ହୁଏ, ତାହେଲେ ତାର 70 ଭାଗ ହେଲା ଯାତ୍ରା। ମନୋରଞ୍ଜନ ଶିଳ୍ପର 70 ଭାଗ ଯାତ୍ରା ଦିଏ ଏବଂ ବାକି 30 ଭାଗ ସିନେମା ଏବଂ ଅନ୍ୟାନ୍ୟ ଦିଆଯାଏ। ଯେଉଁ ଶିଳ୍ପର ସିଂହଭାଗଟି ଯାତ୍ରା ଜଗତ ସମ୍ଭାଳୁଛି, ସେ ଶିଳ୍ପକୁ ଯେତିକି ସୁବିଧା ସୁଯୋଗ, ମାନ୍ୟତା ବା ସ୍ୱୀକୃତି ମିଳିବା କଥା, ତାହା ମିଳୁନାହିଁ। ଏବଂ ଏଠି ଯେଉଁମାନେ ଅଛନ୍ତି, ମଝିରେ ମଝିରେ ଯେଉଁମାନଙ୍କୁ ନେଇକି ଯାତ୍ରା ଜଗତ ଟିକେ ଉଧଉଛି ବୋଲି ଭାବୁଛନ୍ତି, ଆମେ ଖଳନାୟକ ପ୍ରତି ଯେତିକି ଦୃଷ୍ଟି ଦେଲେ, ଗତ ରାତିରେ ବତାସ ଯୋଗୁଁ ବାଉଁଶ ଉଡ଼ି ପଡ଼ିଥିବା ଯୋଗୁଁ ଯିଏ ଦିନ ରାତି ଖରା ତରାରେ ସେ ମଞ୍ଚଟିକୁ ସନ୍ଧ୍ୟା ସୁଦ୍ଧା ତିଆରି କଲା, ତା ସମ୍ପର୍କରେ ଆମେ ବିଶେଷ ଚିନ୍ତା କରୁନା ଯାହା ବିନା। କିନ୍ତୁ ଯଦି ସିନେମା ହଲକୁ ଯିବେ, ଇଲେକ୍ଟ୍ରିସିଟି ନଥିଲେ ସେଠି ସିନେମା ଚାଲିପାରିବ ନାହିଁ। ସେଠି ଯେପରି ଇଲେକ୍ଟ୍ରିସିଆନର ଯେତିକି ଦମ, ଆମ ଯାତ୍ରା ଜଗତରେ ଟେଣ୍ଟ ବାନ୍ଧୁଥିବା ବନ୍ଧୁମାନଙ୍କୁ, କିନ୍ତୁ ଆମର ତ ନେତାମାନେ ମଧ୍ୟ କୀତଦାସ ହେଇ ଟେଣ୍ଟ ବାନ୍ଧିବା ପାଇଁ ଉଚିତ ମନେ କଲେ, ଅନ୍ୟମାନଙ୍କୁ ମଞ୍ଚ ଛାଡ଼ିଦେଲେ। ସେଭଳି କ୍ଷେତ୍ରରେ ଆପଣମାନଙ୍କ ଠାରୁ ଏଭଳି ବିଚାର ଆଶା କରିବା ମୁଁ ଆଶା କରୁନାହିଁ। କିନ୍ତୁ ଯାତ୍ରା ଜଗତର ଆଉ ଗୋଟିଏ ଅନୁଭବ ବାଣ୍ଟି ମୋର ସେ ବକ୍ତବ୍ୟ ଶେଷ କରିବି। ଏ ସଂସ୍କାର କଥା ଯଦି ଆପଣମାନେ କହୁଛନ୍ତି, ତାହେଲେ ଆମେ ବୁଝିବା ଦରକାର ଯେ କ'ଣ କଲେ ଯାହା ହେଉଥିଲା 40 ବର୍ଷ ତଳେ, ବୈଷ୍ଣବ ପାଣି ଯାହା କରିଥିଲେ, ଆମେ ଯଦି ତାକୁ ଆଦର୍ଶ ଧରିବା ଏବଂ ତାକୁ ଅନୁକରଣ କରି ତାକୁ ଜାବୁଡ଼ି ଧରି ଆମର ମୌଳିକ ବା ଆମର ଇଏ ଗୋଟିଏ ସଂସ୍କାର ବୋଲି କହିବା, ପରମ୍ପରା ବୋଲି କହିବା, ସେଥିରେ ଯାତ୍ରା ଜଗତ ବଞ୍ଚିବ ନାହିଁ। ସେଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ଅନୁରୋଧ କରିଥିଲି, ମାଲିକମାନଙ୍କୁ କରିଥିଲି, କମିଟିମାନଙ୍କୁ ମଧ୍ୟ କରିଥିଲି। କେହି ପିଲା ନୂଆ ଲୋକ ଇଏ କ'ଣ ଜାଣିଛନ୍ତି ବୋଲି କହି ମୋତେ କେହି ଶୁଣିଲେ ନାହିଁ। ବର୍ତ୍ତମାନ ସେ ଅନୁଭବ କରୁଥିବେ, ପ୍ରତିବର୍ଷ ତାଙ୍କର ଟିକଟର ଦର ବଢ଼ାଇବାକୁ ପଡ଼ୁଛି। ଏଭଳି ଗୋଟିଏ ସମୟ ଆସିଲାଣି, ୟାଠାରୁ ଅଧିକ ପଇସା ଆଉ ଦେବା ପାଇଁ ଲୋକ ପ୍ରସ୍ତୁତ ନୁହନ୍ତି। ମୁଁ ଆରମ୍ଭ କଲାବେଳେ ଟିକଟ ଦର ଥିଲା 40 ଟଙ୍କା, ଏବେ କେତେ ହେଇଛି ମୁଁ ତା ଖବର ମଧ୍ୟ ରଖିନାହିଁ। ବୋଧେ 250 300ରୁ ହବ ନା ନାହିଁ, 400 500 ବି ହେଲା। ତେଣୁ ସେ ବିଷୟକୁ ମୁଁ ବର୍ତ୍ତମାନ ଯିବାକୁ ଚାହୁଁନାହିଁ। କିନ୍ତୁ ସଂସ୍କାରର ଗୋଟିଏ ବିରାଟ ବଡ଼ ଆବଶ୍ୟକତା ଅଛି। ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ବନ୍ଧୁମାନେ ବୁଝିବା ଦରକାର ଯେ ଆମ ଅନୁଷ୍ଠାନ ମଧ୍ୟ ଅନେକ ସଂସ୍କାରର ଅପେକ୍ଷା ରଖୁଛି, ଅନେକ ପରିବର୍ତ୍ତନର ଅପେକ୍ଷା ରଖୁଛି। ସମାଜ ସହିତ ତାଳ ଦେଇ ନ ବଦଳିଲେ ଆମକୁ କେହି ଗ୍ରହଣ କରିବେ ନାହିଁ।
ପ୍ରଥମ କଥା ହେଲା, ଏଇ ଯେଉଁ 4 ଘଣ୍ଟିଆ 5 ଘଣ୍ଟିଆ ନାଟକ ଦେଖିବା ପାଇଁ କାହା ପାଖରେ ସମୟ ନାହିଁ। ଦିନ ଥିଲା ଯେତେବେଳେ ମନୋରଞ୍ଜନର ଏକମାତ୍ର ମାଧ୍ୟମ ଥିଲା ଯାତ୍ରା। ମା ମାଉସୀମାନେ ରୋଷେଇବାସ ସାରି 8ଟା ବେଳେ ଶ୍ୱଶୁର ଶ୍ୱଶୁରଙ୍କୁ ଖାଇବାକୁ ଦେଇ ବଳଦ ଗାଡ଼ି ଧରି 10 କିଲୋମିଟର ଯାତ୍ରା ଦେଖିବାକୁ ଆସୁଥିଲେ ଏବଂ ସେ ଯାତ୍ରା କାହିଁକି ସରୁଥିଲା ଆପଣଙ୍କର ସନ୍ଧ୍ୟା ସକାଳ ପର୍ଯ୍ୟନ୍ତ? ବଳଦ ଗାଡ଼ିରେ ରାତି 3ଟାରେ ଫେରିବା ନିରାପଦ ନଥିଲା। ତେଣୁ ଇଆଡ଼ୁ ବଢ଼େଇଲେ ଆପଣ ବ୍ରେକ୍ ଡ୍ୟାନ୍ସ କରି, ସିଆଡ଼ୁ ଲଗେଇଲେ ଆପଣ ଯାତ୍ରାର ସଂଳାପକୁ ଏବଂ କ୍ଲାଇମେକ୍ସକୁ ଅଧିକ ଉତ୍ତେଜିତ କରିବା ପାଇଁ। ଅଯଥାରେ ଯଦି 5 ଘଣ୍ଟାର ଏକ ମନୋରଞ୍ଜନର ଆପଣ କରିବେ, କାହା ପାଖରେ 5 ଘଣ୍ଟା ଅଛି ଦେଖିବା ପାଇଁ? ଆପଣଙ୍କର ଯଦି ସୁରକ୍ଷାଟି ଏକମାତ୍ର କାରଣ ଯେଉଁଥିପାଇଁ କି ଆପଣ ରାତି ପାଇଲା ପର୍ଯ୍ୟନ୍ତ ଯାତ୍ରା କରିବେ, ସେଇଟାକୁ ଆପଣ ଆହୁରି ଛୋଟ କରିଦେବା ଦରକାର। ସେଥିପାଇଁ ସମୟର ପରିବର୍ତ୍ତନ ନିହାତି ଦରକାର। ସିନେମା ଭଳିଆ ଯାତ୍ରା କାହିଁକି ଇଭିନିଂ ଶୋ ବା ଅତି ବେଶୀରେ ରାତି 11ଟା 12ଟା ସୁଦ୍ଧା ନ ସରିବ? କାରଣ ଗୋଟିଏ କର୍ମସଂସ୍ଥାନ ଥିବା ଲୋକଟିଏ ଆପଣଙ୍କର ଯାତ୍ରାକୁ ଆଗରୁ କେବଳ ଉତ୍ସବମାନଙ୍କରେ ଲୋକ ଦେଖୁଥିଲେ। ଦୁର୍ଗା ପୂଜା ସମୟରେ, ଯାନିଯାତ୍ରା ସମୟରେ ଯାତ୍ରା ହେଉଥିଲା। ଗୋଟିଏ କର୍ମସ୍ଥ ଜାତି ଯିଏକି ଚାକିରି ନ କଲେ, ଶିଳ୍ପକୁ ନ ଗଲେ ପେଟ ପୋଷି ପାରିବ ନାହିଁ। 300 ଟଙ୍କା ରୋଜଗାର କଲେ ସିନା ଆପଣଙ୍କ ଟିକଟ କିଣିବ, କିନ୍ତୁ ସେ ଟଙ୍କାଟି ଆଣିବ କେଉଁଠି କାମ କଲେ? ଯଦି ସେ ରାତି ଅନିଦ୍ରା ରହି ତୁମର ଯାତ୍ରା ଦେଖିବ, ତା ପରଦିନ ସକାଳୁ ଛୁଟି ନେବ ନା ମିଛ କହିକି ଯାହାକୁ କୁହନ୍ତି କାମଚୋର ହବ? ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ କର୍ମଜୀବୀମାନଙ୍କୁ ଆପଣ ଯାତ୍ରାର ଦର୍ଶକ ହିସାବରେ ଦେଖିବାକୁ ଚାହାନ୍ତି, ତାଙ୍କ ସମୟ ସହିତ ଆପଣଙ୍କୁ ମ୍ୟାଚ୍ କରିବାକୁ ପଡ଼ିବ। କୃଷି ସଭ୍ୟତାରେ ଏହା ଚଳୁଥିଲା। ଅମଳ ଟାଇମରେ ବର୍ତ୍ତମାନ ଅମଳ ହେଇଛି, କିଛି କାମ ନାହିଁ, ଚାଲ ଯାତ୍ରା ଦେଖିବା, ରାତି ଅନିଦ୍ରା ରହିଲେ ମଧ୍ୟ କିଛି ଆପତ୍ତି ନାହିଁ। କେବଳ ସେତିକି ନୁହେଁ, ମହାବାତ୍ୟା ପରେ ଯାତ୍ରାର ଚାହିଦା ଆହୁରି ବଢ଼ିଲା, ଆପଣମାନେ ଲକ୍ଷ୍ୟ କରିଥିବେ। ତାର କାରଣ ଆପଣ ଜାଣିନାହାନ୍ତି। ତାର କାରଣ ହେଲା ସିନେମା ହଲ୍ ଗୁଡ଼ିକ ମହାବାତ୍ୟାରେ ନଷ୍ଟ ହେଇଗଲା। ଓଡ଼ିଶାରେ ଗାଏ ମୋଟ 100ଟି ସିନେମା ହଲ୍ ଥିଲା। ସେଥିରୁ ପ୍ରାୟ 30-40ଟି ନଷ୍ଟ ହେଲା ପରେ ସେ ଆଉ ଖର୍ଚ୍ଚ କରିକି ତାର ରିପେୟାର ମେଣ୍ଟେନାନ୍ସ ମଧ୍ୟ କଲେ ନାହିଁ ଏବଂ ସିନେମା ହଲ୍ର ଯେଉଁ ପରିସ୍ଥିତି ଉଚ୍ଚ ମଧ୍ୟବିତ୍ତ ପରିବାର ପାଇଁ ତାହା ଅନୁକୂଳ ହେଲା ନାହିଁ। ଗ୍ରାମାଞ୍ଚଳର ଲୋକମାନେ ଯେଉଁ ତାକୁ ପସନ୍ଦ କରନ୍ତି ଯାତ୍ରାକୁ, ସେଥିପାଇଁ ସେ ଅନୁକୂଳ ନଥିଲା। ସିନେମା ହଲ୍ ଗୁଡ଼ିକ ବନ୍ଦ ହେଇଯିବା ଫଳରେ ଯାତ୍ରାର ଡିମାଣ୍ଡ ବା ମନୋରଞ୍ଜନର ଡିମାଣ୍ଡ ବଢ଼ିଲା, ସେଥିପାଇଁ ଆପଣମାନଙ୍କର ଚାହିଦା ବଢ଼ିଲା। ତେଣୁ ହିରୋମାନେ ଆଉ ଖଳନାୟକମାନେ ତାଙ୍କ ଦାମ ବଢ଼େଇଲେ, କିନ୍ତୁ ଆଉ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ପରିବର୍ତ୍ତନ ଦରକାର ତାହା କରିବା ପାଇଁ ସେ ଆଦୌ ରାଜି ହେଲେ ନାହିଁ, ଯାହାଫଳରେ କି ଗୋଟିଏ ଚରମ ସୀମାରେ ଆଜିର ସମସ୍ୟାଟି ପହଞ୍ଚିଛି। ମୋର ବିଶ୍ୱାସ, ଯାତ୍ରା ଜଗତର କଳାକାରମାନେ ମଧ୍ୟ ତାଙ୍କ ଅବସ୍ଥାକୁ ବୁଝିବେ ଏବଂ ଆମେ ଯେଉଁ ସମ୍ମାନ ତାଙ୍କୁ ଦେବା ପାଇଁ ଚାହୁଁଛୁ, ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ, ସେ ସମ୍ମାନ ପାଇଁ ସେମାନେ ତାଙ୍କର ଉଚ୍ଚାରଣ ଏବଂ ଆଚରଣରେ ସେମାନେ ଯୋଗ୍ୟ ବୋଲି ବାରମ୍ବାର ପ୍ରମାଣିତ କରିବେ। ଓଡ଼ିଶାର ଅସ୍ମିତା କଥା କହିବା ପାଇଁ ତାଙ୍କୁ ନେଇ ଆମକୁ ସେ ଗୋଟିଏ କାରଣ ହେବ ଏବଂ ଏସବୁ କଥା ହେଇପାରିଲେ ସୁରକ୍ଷା ମଞ୍ଚ ଯଦି ଯେଉଁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଆରମ୍ଭ କରିଛନ୍ତି, ହୁଏତ 10 ବର୍ଷ ପରେ ଏ ସୁରକ୍ଷା ମଞ୍ଚର ରଙ୍ଗ, ଏ ସୁରକ୍ଷା ମଞ୍ଚର କାର୍ଯ୍ୟକ୍ରମରେ ମଧ୍ୟ ବିରାଟ ବଡ଼ ପରିବର୍ତ୍ତନ ହେବ। କିନ୍ତୁ ଯାତ୍ରାକୁ ଆପଣମାନେ ଜାଣିଥିବେ, ଭାରତରେ ଓଡ଼ିଶା ହିଁ ଏକମାତ୍ର ରାଜ୍ୟ, ଓଡ଼ିଶା ହିଁ ଏକମାତ୍ର ରାଜ୍ୟ। ବାକି ଆଉ ଦୁଇଟି ରାଜ୍ୟ ଅଛନ୍ତି, ତିନୋଟି ରାଜ୍ୟ ଅଛନ୍ତି ଯେଉଁମାନେ କି ଟିକେ ଟିକେ ଆମ ସହିତ ତୁଳନୀୟ ଏଇ ଯାତ୍ରା କଳା ଦୃଷ୍ଟିରୁ। ସେ ଗୋଟିଏ ହେଲା ଆସାମ, ଯେଉଁଥିରେ କି ଏ ପ୍ରକାର ଯାତ୍ରା ଅଛି କିନ୍ତୁ ଓଡ଼ିଶା ଭଳି ନୁହେଁ। ଦ୍ୱିତୀୟଟି ହେଲା ବଙ୍ଗଳା, ମାନେ ବେଙ୍ଗଲ। ଏଟା ମଧ୍ୟ ସେମାନଙ୍କର ମଧ୍ୟ 24 ଦିନିଆ ନୁହେଁ, ମାନେ 24 ଘଣ୍ଟିଆ ନୁହେଁ, ସିଏ ହେଉଛି କେବଳ ଉତ୍ସବ ମାନଙ୍କରେ। ଆଉ ଗୋଟିଏ ହେଲା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ମଧ୍ୟ ଏହାର ଅଛି, କିନ୍ତୁ ଏଭଳି ବ୍ୟାପକ ଭାବରେ ନୁହେଁ। ଆମ ପାଇଁ ଯାତ୍ରା ହେଲା ମନୋରଞ୍ଜନର ଏକମାତ୍ର ଯାହାକୁ କହନ୍ତି ରକ୍ଷା କବଚ। ଏଭଳି ଏକ ଅନୁଷ୍ଠାନକୁ ସରକାର ମଧ୍ୟ ଦେଖିବା ଦରକାର ଏବଂ ତାର ସୁବିଧା କରିବା ଦରକାର। ତିନୋଟି ଲୋକ ଯଦି ଚାହିଁବେ, ତିନୋଟି ବର୍ଗ, ଗୋଟିଏ ହେଲା କଳାକାର ବର୍ଗ, ଗୋଟିଏ ହେଲା ମାଲିକମାନେ, ଆଉ ତୃତୀୟଟି ହେଲା କମିଟିମାନେ। ଏଇ କମିଟିମାନଙ୍କର ନିୟନ୍ତ୍ରଣରେ ମଧ୍ୟ ରହୁଛି। ତେଣୁ ଏମାନଙ୍କ ଭିତରେ ତାଳମେଳ ନଥିବା ଦୃଷ୍ଟିରୁ, ସେଥିରେ ମଧ୍ୟ କିଛି ପରିମାଣରେ ରାଜନୀତି ଥିବା ଦୃଷ୍ଟିରୁ ମୁଁ ଭାବୁଛି ଯାତ୍ରା ଜଗତର ସବୁ କିଛିରେ କିଛି ଗଣ୍ଡଗୋଳ ଭର୍ତ୍ତି ହେଇଯାଇଛି। କଳାକାରମାନେ ଏକାଠି ହୁଅନ୍ତୁ, ସୁରକ୍ଷା ମଞ୍ଚ ସେମାନଙ୍କୁ ସମ୍ମାନ ଦେବା ସଙ୍ଗେ ସହିତ ତାଙ୍କୁ ଏକାଠି କରିବାରେ ଯେଉଁ ଅନୁକୂଳ ପରିବେଶ ଦରକାର ତାକୁ ତିଆରି କରିବାରେ ଚେଷ୍ଟା କରୁ। ସାଧାରଣ ଦର୍ଶକମାନଙ୍କର ଚାପ ପଡ଼ୁ ସରକାରଙ୍କ ଉପରେ ଯେ ନିର୍ଦ୍ଦିଷ୍ଟ ପଡ଼ିଆ ନିର୍ଦ୍ଧାରିତ କରାଯାଉ, ଯାତ୍ରା କମିଟିମାନଙ୍କୁ ଅଧିକାର ଦିଆଯାଉ। ତେଣୁ କିଛି ଲୋକ ଏହାକୁ ନିଜ କବ୍ଜାରେ ରଖିବା ପାଇଁ ଏବଂ ରାତି ଅଧିଆ କାର୍ଯ୍ୟକ୍ରମ ହେଉଛି ବୋଲି ବିଭିନ୍ନ ଉପାୟରେ ସେମାନେ ବ୍ୟବସ୍ଥା ସହିତ ସମ୍ପୃକ୍ତ ରହି ଏହାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରକାର କୌଣସି କାର୍ଯ୍ୟକ୍ରମରୁ ସେମାନଙ୍କୁ ଉର୍ଦ୍ଧ୍ୱକୁ ନେଇ ସୁସ୍ଥ ଏକ ବାତାବରଣ ଭିତରେ କଳାର ପ୍ରଦର୍ଶନ ପାଇଁ ଯେଉଁ ମୁକ୍ତ ଇଏ ଅଛି ତାହା ଆମ ବାହାରକୁ ଦେଖାଇବା ପାଇଁ, କୋଣାର୍କ ଯେମିତି ଦେଖେଇକି ଆମେ ଗର୍ବ ଅନୁଭବ କରୁଛେ, ଅନ୍ୟ ଅଂଶକୁ ଦେଖେଇକି ଆମେ ଯେମିତି ଜଗନ୍ନାଥଙ୍କୁ ନେଇ ଯେଉଁ ଗର୍ବ ଅନୁଭବ କରୁଛେ, ଆମର ଇଏ ମଞ୍ଚ, ଇଏ କଳାକାର ଏବଂ ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ ଏକ ଭିନ୍ନ ଏବଂ ନିଆରା କାର୍ଯ୍ୟକ୍ରମ ବୋଲି ଯଦି ଆମେ ଦେଖେଇ ଦେଇପାରିବା, ତାହେଲେ ଟୁରିଷ୍ଟମାନଙ୍କ ପାଇଁ ଏହା ମଧ୍ୟ ଗୋଟିଏ ଆକର୍ଷଣୀୟ କଥା ହେବ। ଏହାକୁ ଦେଖେଇ ମଧ୍ୟ ଆପଣ କରିପାରିବେ। ବନ୍ଧୁଗଣ, ଆହୁରି ଅନେକ କଥା ଆଲୋଚନା କରିବାର ଇଚ୍ଛା ଥିଲେ ମଧ୍ୟ ସମୟ ଅଭାବରୁ ତାହା ଆଜି ଆମେ କରିପାରୁନାହୁଁ। ମୁଁ ଟିକେ ଆପଣଙ୍କର କାର୍ଯ୍ୟକ୍ରମ ସରିବା ପୂର୍ବରୁ ଚାଲିଯିବି, କାରଣ ମୁଁ 10:30 ବେଳେ ପ୍ରସ୍ତୁତ ହେଇକି ଆସିଥିଲି, 12:30ରେ ସରିଯିବ ବୋଲି। କିନ୍ତୁ ଆପଣଙ୍କର ଯାହା ମୁଁ କହିଲି, ଏଠି ଯାତ୍ରାର ଅଭ୍ୟାସ ଅଛି, ଲମ୍ବିଛି କଥା। ଏବଂ ଗୋଟିଏ କଥା କହି, ମୋର ଅନୁଭବର କଥା କହି, ଗୋଟିଏ ସଭାକୁ ମୁଁ ଯାଇଥିଲି, ସେଥିରେ ଆଉ ଜଣେ ମନ୍ତ୍ରୀ ଥିଲେ। ମନ୍ତ୍ରୀ ହେଇଥିଲେ ମୁଖ୍ୟ ଅତିଥି, ମୁଁ ହେଇଥିଲି ମୁଖ୍ୟ ବକ୍ତା ଯାଜପୁର ଅଞ୍ଚଳର। ସେଠି କ'ଣ ହେଇଥିଲା ଯେ ମନ୍ତ୍ରୀ ଟିକେ ବ୍ୟସ୍ତରେ ଥିଲେ। ସୌମ୍ୟ ବାବୁ, ମୁଁ କ'ଣ କହିବି, ଆପଣ ତ ଭଲ କହନ୍ତି, ଆପଣ କହିବେ। ମୁଁ ମୁଖ୍ୟ ଅତିଥି ଭାବରେ 2 ମିନିଟ୍ କହିବି, ଆପଣ ଯାହା କହିବା କଥା କହିବେ, ଟିକେ ଜଲ୍ଦି ସାରିକି ପଳେଇବା। ତେଣୁ ଆମେ ପହଞ୍ଚିଲୁ, ଯେମିତି ଆମକୁ ପଛକୁ ନିଆଯାଇଥିଲା ସେମିତି ଆମକୁ ଡାକବଙ୍ଗଳାରେ ନିଆଗଲା। ଆମକୁ କାଜୁ ଆଉ କିସମିସ ମଧ୍ୟ ଦିଆଗଲା ଏବଂ ତାପରେ ଆମେ ଚା ମଧ୍ୟ ପିଇଲୁ। ଯେତେ ତରବର ହେଲେ ବି ସାର୍ ଆସନ୍ତୁ, ଆଉ ଟିକେ ଆଉ ଟିକେ କହି ଆମକୁ ସଭା ମଞ୍ଚକୁ ନେଲେ। ମନ୍ତ୍ରୀଙ୍କ କଥା ଅନୁସାରେ ସମସ୍ତେ ସଂକ୍ଷେପରେ କହିଲେ ଏବଂ ମନ୍ତ୍ରୀ କହିଲେ, ମୁଁ ଆଗେ କହିଦେଉଛି 2 ମିନିଟ୍ ଭାଷଣ, ଆପଣ ଶେଷ ବକ୍ତା ହିସାବରେ ଶେଷ କଥାଟି କହିବେ, ତେଣୁ ଆପଣ ଟିକେ ଜଲ୍ଦି ସାରିଦେବେ, ଯାହା କହିବା କଥା ଜଲ୍ଦି ସାରିଦେବେ, 10-15 ମିନିଟ୍ ଭିତରେ ସାରିଦେଲେ ଭଲ ହେବ। ତ ଏତିକି କରିକି ମୁଁ ମୋର ସଂକ୍ଷେପ ଭାଷଣକୁ ଆରମ୍ଭ କରିବା ବେଳକୁ ଅଧାରୁ ହେଇଛି, ମୋତେ ଜଣେ ଆସିକି ମୋ ଜାମାକୁ ଏମିତି ଟାଣିଲା ପଛରୁ, ଯେମିତି ଉଦ୍ୟୋକ୍ତା ବନ୍ଧୁ, ସାର୍ ଟିକେ ଲମ୍ବାନ୍ତୁ, ଟିକେ ଲମ୍ବାନ୍ତୁ। ମୁଁ ବୁଝିପାରିଲିନି, ମନ୍ତ୍ରୀ କହୁଛନ୍ତି ଟିକେ ଜଲ୍ଦି ସାରନ୍ତୁ, ଇଏ ଉଦ୍ୟୋକ୍ତା କହୁଛନ୍ତି ଟିକେ ଲମ୍ବାନ୍ତୁ। ମୁଁ ଆଉ 2 ମିନିଟ୍ 4 ମିନିଟ୍ କହିଲି ଏବଂ ଶେଷରେ ଯେତେବେଳେ କହୁଛି, କହିବାକୁ ଯାଉଛି, ଦୌଡ଼ି ଦୌଡ଼ି ଆଣିଲା, ସାର୍ ଟିକେ ଲମ୍ବାନ୍ତୁ ଲମ୍ବାନ୍ତୁ, ମାଉଁସ ସିଝି ନାହିଁ। ତେଣୁ ତାର ଭିତରେ କିଛି ଦୋଷ ନାହିଁ। ଆପଣ ସାରିଦେଲା ପରେ ଆପଣ ଯେତେବେଳେ ମାଉଁସ ଖାଇବା ଭୋଜି କରିଛୁ ଆମେ, ଆପଣଙ୍କୁ ଖାଇବାକୁ ଦେବାକୁ କଲେ, ସେ ମାଉଁସଟା ବର୍ତ୍ତମାନ ସିଝି ନାହିଁ, ଆଉ ଅଧଘଣ୍ଟେ ଲାଗିବ। ଆପଣ ଲମ୍ବେଇଲେ ଯାଇ ଆମେ ସମସ୍ତେ ମୁକ୍ତି ପାଇପାରିବା। ଆଜିର ଯାତ୍ରା କଳାକାର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ମୋର ସେଇ ଅନୁଭବଟି ମନେ ପଡ଼ିଲା, ପାଖାପାଖି କଥା, ଟିକେ ଲମ୍ବାନ୍ତୁ। ମୁଁ ଆଉ ଲମ୍ବେଇ ପାରୁନାହିଁ, କିନ୍ତୁ ଆଉ ଅଧିକ ରହିବି ମଧ୍ୟ ପାରୁନାହିଁ, ସେଥିପାଇଁ ମୋତେ କ୍ଷମା ଦେବେ। ବନ୍ଦେ ଉତ୍କଳ ଜନନୀ।